ଜାପାନ ଓ ଭାରତ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଣବିକ ଶକ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଣବିକ ଶକ୍ତି ସହଯୋଗ ନେଇ ଦୁଇ ଦେଶ ମଧ୍ୟରେ ଦୀର୍ଘ 6 ବର୍ଷ ଧରି ପାରସ୍ପରିକ ଆଲୋଚନା ଚାଲିଥିବା ବେଳେ ଆଜି ତାହା ଚୂଡ଼ାନ୍ତ ରୂପ ନେଇଛି। ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ଜାପାନ ପ୍ରତିପକ୍ଷ ସିଞ୍ଜୋ ଆବେଙ୍କ ମଧ୍ୟରେ ଏହି ମହତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ସ୍ୱାକ୍ଷର ପରେ ଆଣବିକ ଶକ୍ତିର ଶାନ୍ତିପୂର୍ଣ୍ଣ ବ୍ୟବହାର ପାଇଁ ଜାପାନ ସହ ଏଭଳି ଭାଗିଦାରୀକୁ ଏକ ଐତିହାସିକ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଚୁକ୍ତି ଅନୁସାରେ ଜାପାନ ଭାରତକୁ ଆଣବିକ ରିଆକ୍ଟର, ଇନ୍ଧନ ଏବଂ ଜ୍ଞାନକୌଶଳ ଯୋଗାଇଦେବ। ଏନ୍ପିଟିରେ ସ୍ୱାକ୍ଷର କରିନଥିବା ପ୍ରଥମ ରାଷ୍ଟ୍ର ଭାବେ ଭାରତ ଟୋକିଓ ସହ ଏଭଳି ଚୁକ୍ତି କରିବାରେ ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ 3 ଦିନିଆ ଜାପାନ ଗସ୍ତରେ ଅଛନ୍ତି। ପରମାଣୁ ଚୁକ୍ତି ସଫଳତା ସହ ମୋଦି ଜାପାନ ଗସ୍ତ ବେଳେ ଭାରତରେ ନିବେଶ ଲାଗି ଜାପାନୀମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ଭାରତ ସାରା ବିଶ୍ୱରେ ଏକ ମୁକ୍ତ ଅର୍ଥନୀତିର ଦେଶ ହେବାକୁ ଯାଉଥିବା ମୋଦି କହିଛନ୍ତି। ତେଣୁ ଏଠାରେ ବ୍ୟବସାୟୀମାନେ ପର୍ଯ୍ୟାପ୍ତ ପୁଞ୍ଜି ନିବେଶ କରିପାରିବେ ବୋଲି ମୋଦି ଆଜି ଇଣ୍ଡୋ ଜାପାନ ବିଜନେସ୍ ଫୋରମକୁ ଉଦ୍ବୋଧନ ବେଳେ କହିଛନ୍ତି।
We both recognize that the future of our partnership is rich and robust. There is no limit to the scope and scale of what we can do together for ourselves and for the region. And a key reason for this is your strong and dynamic leadership. It is indeed a privilege to be your partner and friend. I wish to thank you for the most valuable outcomes of this summit and for your generous welcome and hospitality. Anata no omotenashi arigato gozaimashita.
500 ଓ 1000 ଟଙ୍କା ନୋଟ୍ ଅଚଳ ହେବା ପରେ ନୂଆ ନୋଟ୍ ପାଇଁ ସାରା ଦେଶରେ ଏଟିଏମ୍ ଓ ବ୍ୟାଙ୍କ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଆଜି କେନ୍ଦ୍ରୀୟ ଦିଲ୍ଲୀରେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ମଧ୍ୟ ଟଙ୍କା ପାଇଁ ଲାଇନ୍ରେ ଛିଡ଼ା ହୋଇଥିଲେ, ଯାହାକୁ ନେଇ ଦେଶବ୍ୟାପୀ ଢେର ଚର୍ଚ୍ଚା ହୋଇଛି। ଭିଭିଆଇପି ସିକ୍ୟୁରିଟି ମଧ୍ୟରେ ଥିବା ରାହୁଲ ଆଜି ହଠାତ୍ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଲୋକଙ୍କ ମଧ୍ୟରେ ଛିଡ଼ା ହୋଇଥିଲେ। ରାହୁଲଙ୍କ ପାଇଁ ବ୍ୟାଙ୍କରେ ଗହଳି ଆହୁରି ବଢ଼ିଯାଇଥିଲା। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିମାନେ ରାହୁଲଙ୍କୁ ମୋଦିଙ୍କ ଟଙ୍କା ଅଚଳ ସ୍କିମ୍ ସମ୍ପର୍କରେ ପଚାରିବାରୁ ଏହାଦ୍ୱାରା ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ରାହୁଲ କହିଥିଲେ।
यहाँ पे आपको कोई सूट बूट वाला दिखाई दे रहा है? नहीं। एक व्यक्ति करोड़पति आपको इस लाइन में दिख रहा है? सब गरीब लोग हैं सब। यहाँ पे सब गरीब लोग दिख रहे हैं। हमारा कहना है कि सरकार इनके लिए चलनी चाहिए, 15-20 लोगों के लिए नहीं चलनी चाहिए। अगर वो 15-20 लोग यहाँ नहीं खड़े हैं, उनको तो कोई कठिनाई नहीं हो रही ना, इनको कठिनाई हो रही है। यहाँ पे घंटों से लाइन में खड़े, मैं इनके साथ खड़े होना, मैं यहाँ 4000 रुपए बदलने आया हूँ। जब मैं यहाँ पहुंचा, लाइन को अंदर कर दिया। तो जब मैं यहाँ आया हूं, लोगों को अंदर कर दिया है, मैं लाइन में खड़ा होना चाहता हूं।
नहीं तो अंदर का तो काम बंद हो गया, तो उसके बाद जो पैसे वैसे जिसका जितने मिलने थे मिल गए, उसके बाद सब लोग उधर लग गए। और पता नहीं इधर यहाँ क्या हो रहा क्या नहीं, समझ में नहीं आता। वो तो बोला किसी ने बता, बोला नीचे राहुल गांधी आ रहा, वैसा गदर फंड बच गया।
मैं यहीं था, राहुल गांधी जी अपना लाइन में लगे, लाइन से लगने के बाद आकर लोगों को उन्होंने यही बोला कि आप भी कृपया लाइन से आइए, मगर लोग माने नहीं और लोग उनसे तस्वीर लेने के चक्कर, सेल्फी लेने के चक्कर में उनको देखने लगे, अफरा तफरी मच गई बस।
ଦେଶରେ 500, 1000 ଟଙ୍କିଆ ନୋଟ୍ ବଦଳର ପ୍ରଭାବ ଦେଖିବାକୁ ମିଳୁଛି। ଏହାଦ୍ୱାରା ସୁନା ଓ ଡ୍ରଗ୍ସ ତସ୍କରୀ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ବଜାରରେ ଚଳନୀୟ ନୋଟ୍ ଅଭାବ ଥିବାରୁ ବେଆଇନ ଅର୍ଥ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତେଣୁ ବେଆଇନ ସୁନା ଓ ଡ୍ରଗ୍ସ କାରବାର କରାଯାଇ ପାରୁନଥିବା ଗୁଇନ୍ଦା ରିପୋର୍ଟରେ କୁହାଯାଇଛି। କେବଳ ଏତିକି ନୁହେଁ, ନୂଆ ପ୍ରଚଳିତ ହୋଇଥିବା 500 ଓ 2000 ଟଙ୍କା ନୋଟ୍କୁ ଜାଲିଆତି କରିବା ସହଜ ହେବ ନାହିଁ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦୀର୍ଘ 6 ମାସ ଧରି ଭାରତୀୟ ସୁରକ୍ଷା ଏଜେନ୍ସି ଓ ଡିଆରଡିଓ ନୋଟ୍ର ଡିଜାଇନ୍ ଓ ନକ୍ସାକୁ ନେଇ ସମୀକ୍ଷା କରିଥିଲେ। ବାରମ୍ବାର ସଂଶୋଧନ ପରେ ଏହି ନୋଟ୍ ପ୍ରଚଳନ କରାଯାଇଥିଲା। ତେଣୁ ଏହି ନୋଟ୍ର ନକଲ କରିବା ପାକିସ୍ତାନ କିମ୍ବା ଆଇଏଆଇ ପକ୍ଷରେ ସହଜ ହେବ ନାହିଁ ବୋଲି କୁହାଯାଉଛି।
ଆଗାମୀ ଦିନରେ ମହଙ୍ଗା ହୋଇପାରେ ବିମାନ ଯାତ୍ରା, କାରଣ ସରକାର ବିମାନ କମ୍ପାନୀଗୁଡ଼ିକ ଉପରେ ଶୁଳ୍କ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଞ୍ଚଳିକ ଆକାଶ ମାର୍ଗ ସଂଯୋଗୀକରଣ ଯୋଜନା କାର୍ଯ୍ୟକାରୀ କରିବାକୁ ସରକାର ଦେଶର ପ୍ରମୁଖ ରୁଟ୍ରେ ଯାତାୟାତ କରୁଥିବା ବିମାନଗୁଡ଼ିକ ଉପରେ 7500ରୁ 8500 ଟଙ୍କା ପର୍ଯ୍ୟନ୍ତ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ବିମାନ ଯାତ୍ରା ସହଜ କରିବା ଲାଗି ସରକାର ଉଡ଼େ ଦେଶ କା ଆମ୍ ନାଗରିକ ବା ଉଡ଼ାନ ନାଁରେ ଏକ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ମହତ୍ୱାକାଂକ୍ଷୀ ଯୋଜନା ଲାଗି ଦେଶର ଛୋଟ ଛୋଟ ସହରଗୁଡ଼ିକୁ ବିମାନ ସଂଯୋଗ ଲାଗି ଉଦ୍ୟମ କରାଯାଉଛି। ଏଥିପାଇଁ ପ୍ରମୁଖ ରୁଟ୍ରେ ଚଳାଚଳ କରୁଥିବା ବିମାନଗୁଡ଼ିକ ଉପରେ ଶୁଳ୍କ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଥିବା ବେସାମରିକ ବିମାନ ଚଳାଚଳ ସଚିବ ଆର୍ଏନ୍ ଚୌବେ ସୂଚନା ଦେଇଛନ୍ତି।
ये हम लोगों ने जो लेवी लगाई है, ये लेवी पहले तो इसलिए लगाई गई है जिससे कि उससे जो अमाउंट आएगा, जो पैसा आएगा, उसी पैसे से हम वायबिलिटी गैप की फंडिंग करेंगे उन यात्रियों के लिए जो छोटे शहरों से उड़ना चाहते हैं और जिनके लिए हमने 2500 रुपए प्रति घंटा प्रति टिकट का वादा कर रखा
ତେବେ ରାଜଧାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା, ବେଙ୍ଗାଲୁରୁ ଓ ହାଇଦ୍ରାବାଦ ଭଳି ପ୍ରମୁଖ ବିମାନ ବନ୍ଦରରୁ ଛାଡ଼ୁଥିବା ବିମାନଗୁଡ଼ିକ ଉପରେ ଏହି ଶୁଳ୍କ ଲାଗୁ କରାଯିବ। 1000 କିଲୋମିଟରରୁ ଅଧିକ ଉଡ଼ାଣ କରୁଥିବା ବିମାନ ପାଇଁ 7500, 1000ରୁ 1500 କିଲୋମିଟର ପାଇଁ 8000 ଏବଂ 1500 କିଲୋମିଟରରୁ ଅଧିକ ଦୂର ଯାଉଥିବା ବିମାନ ପାଇଁ 8500 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯିବ। ଉଡ଼ାଣ ଯୋଜନା ପାଇଁ ଅର୍ଥକୁ ଆଞ୍ଚଳିକ ସଂଯୋଗ ପାଣ୍ଠି ବା ଆରସିଏଫ୍ରେ ରଖାଯାଇ ଖର୍ଚ୍ଚ କରାଯିବ।
है। जब फ्लाइट का डिस्टेंस 1000 किलोमीटर से कम है, 8000 रुपए प्रति फ्लाइट है। जब फ्लाइट का डिस्टेंस 1000 से 1500 किलोमीटर है और 8500 रुपए प्रति फ्लाइट है जब फ्लाइट का डिस्टेंस 1500 किलोमीटर से ज्यादा है। और इससे जो टोटल पैसा आएगा, कुल पैसा मोटे तौर पर करीब 400 करोड़ रुपया प्रति वर्ष आने की उम्मीद है।
ଏହି ଯୋଜନାରେ ସରକାର ବର୍ଷକୁ 500 କୋଟି ଟଙ୍କା ଆୟ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିମାନ ଶୁଳ୍କରୁ 4000 କୋଟି ସହ ବିମାନ ସଂଯୋଗ ହେବାକୁ ଥିବା ରାଜ୍ୟ ସରକାରଙ୍କଠାରୁ 20% ଅର୍ଥାତ୍ 100 କୋଟି ଟଙ୍କା ଆଦାୟ କରାଯିବ। ଏହି ଯୋଜନା ଫଳରେ ବିମାନ କମ୍ପାନୀଗୁଡ଼ିକ ଉପରେ ବୋଝ ପଡ଼ିବାକୁ ଥିବାରୁ ସେମାନେ ଯାତ୍ରୀ ଭଡ଼ା ବୃଦ୍ଧି କରିବା ଆଶଙ୍କା ରହିଛି। ଛତିଶଗଡ଼ରେ ଜଣେ ଆଦିବାସୀଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ହୋଇଥିବା ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପ୍ରଫେସର ନନ୍ଦିନୀ ସୁନ୍ଦର ଓ ଜେଏନ୍ୟୁର ପ୍ରଫେସର ଅର୍ଚ୍ଚନା ପ୍ରଶାନ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇପାରିବ ନାହିଁ। ଏନେଇ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଜଣାଇ ଦିଆଯାଇଛି। ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନର କର୍ମକର୍ତ୍ତା ଶ୍ୟାମନାଥ ବାଘେଲଙ୍କୁ ଗତ ଶୁକ୍ରବାର ଦିନ ମାଓବାଦୀମାନେ ହତ୍ୟା କରିଥିଲେ। ଶ୍ୟାମନାଥଙ୍କ ପତ୍ନୀ ତାଙ୍କ ସ୍ୱାମୀ ହତ୍ୟାକାଣ୍ଡରେ ଲିପ୍ତ ଥିବା ନେଇ ପୋଲିସ ଏତଲାରେ 10 ଜଣଙ୍କ ନାଁ ଦେଇଥିଲେ। ସେମାନଙ୍କ ମଧ୍ୟରେ ଦୁଇ ବିଶ୍ୱବିଦ୍ୟାଳୟର ପ୍ରଫେସରଙ୍କ ନାଁ ରହିଥିବା ନେଇ ପୋଲିସ ସୂଚନା ଦେଇଥିଲା। ଆଫଗାନିସ୍ତାନରେ ଥିବା ଜର୍ମାନୀ ବାଣିଜ୍ୟିକ ଦୂତାବାସ ଉପରେ ଆକ୍ରମଣ। ତାଲିବାନ ଗୋଷ୍ଠୀ ପକ୍ଷରୁ ବିସ୍ଫୋରଣ କରାଯିବାରୁ 6 ଜଣଙ୍କ ମୃତ୍ୟୁ ହୋଇଛି। ଆଫଗାନିସ୍ତାନର ମଜାର-ଇ ସରିଫ ସହରରେ ଥିବା ବାଣିଜ୍ୟିକ ଦୂତାବାସ ବିସ୍ଫୋରଣରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ପୁଣି ଥରେ ଅସୁବିଧାରେ ପଡ଼ିପାରନ୍ତି ବଲିଉଡ୍ ଷ୍ଟାର ସଲମାନ ଖାନ। ଏହି ମାମଲାର ଶୁଣାଣି କରିବାକୁ ରାଜସ୍ଥାନ ସରକାର କରିଥିବା ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏ.କେ. ସିକ୍ରି ଏବଂ ଆର୍ ବନୁମଥିଙ୍କ ଖଣ୍ଡପୀଠ ଆଜି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଯଥାଶୀଘ୍ର ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ଥାନ ହାଇକୋର୍ଟଙ୍କ ଯୋଧପୁର ବେଞ୍ଚ 18 ବର୍ଷ ପୁରୁଣା ଏହି ମାମଲାରେ ଶୁଣାଣି କରି ଗତ ଜୁଲାଇ 25ରେ ସଲମାନଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଇଥିଲେ। ତେବେ ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ରାଜସ୍ଥାନ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ। ନିଜ ଅଭିନୟ ଯାଦୁରେ ଦର୍ଶକଙ୍କ ମନ କିଣିଥିବା ସୋନାକ୍ଷୀ ସିହ୍ନାଙ୍କୁ ଦେଖିବାକୁ ମିଳିବ ଏକ ନୂତନ ଅବତାରରେ। ଭାରତରେ ପ୍ରଥମ ଥର ପାଇଁ ନଭେମ୍ବର 19 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଗ୍ଲୋବାଲ ସିଟିଜେନ୍ ଫେଷ୍ଟିଭାଲରେ ଗୀତ ଗାଇବେ ସୋନାକ୍ଷୀ। ଏହି ଉତ୍ସବରେ ଦବଙ୍ଗ ସୋନାକ୍ଷୀ ସିହ୍ନାଙ୍କ ସହ ଇଣ୍ଟରନ୍ୟାସନାଲ ଷ୍ଟାର କୋଲ୍ଡ ପ୍ଲେ ଏବଂ ରୋୟ ମଧ୍ୟ ଗୀତ ଗାଉଥିବାର ନଜର ଆସିବେ। ଦିଲ୍ଲୀର ପ୍ରଦୂଷଣ ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ଅଭିନେତ୍ରୀ ବିପାଶା ବାସୁ। ବିପାଶା ନିକଟରେ ନିଜ ସ୍ୱାମୀ କରଣ ସିଂ ଗ୍ରୋଭରଙ୍କ ପରିବାରକୁ ଭେଟିବା ପାଇଁ ଦିଲ୍ଲୀ ଯାଇଥିଲେ। କିଛି ଦିନ ସେଠାରେ ରହିବା ପରେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ଗଳା ଓ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଫ୍ରେଞ୍ଚ ଡ୍ରାଇଭର ଏଷ୍ଟୋବନ ଓକନ ଆଗାମୀ ଫର୍ମୁଲା ୱାନ୍ ସିଜନରେ ଫୋର୍ସ ଇଣ୍ଡିଆ ପକ୍ଷରୁ ଟ୍ରାକ୍କୁ ଓହ୍ଲାଇବେ। ସୂଚନା ଅନୁସାରେ ସେହି ଭାରତୀୟ ଫର୍ମୁଲା ୱାନ୍ ଦଳ ସହ ଏକ ଦୀର୍ଘମିଆଦୀ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛନ୍ତି। ଫୋର୍ସ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଚୁକ୍ତି ସମ୍ପର୍କିତ ଅଧିକ ତଥ୍ୟ କିଛିଦିନ ପରେ ଜାରି କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଓକନ ଭେଟରାନ ଜର୍ମାନ ଡ୍ରାଇଭର ହୁକେନବର୍ଗଙ୍କ ସ୍ଥାନରେ ପ୍ରତିଦ୍ୱନ୍ଦିତା କରିବେ। ନିକଟରେ ହୁକେନବର୍ଗ ଫୋର୍ସ ଇଣ୍ଡିଆ ଛାଡ଼ି ରେନଲ୍ଟ ସହ ଚୁକ୍ତି କରିଥିଲେ। ଆସନ୍ତା ଡିସେମ୍ବର ମାସରେ ଭାରତରେ ଅନୁଷ୍ଠିତ ହେବ ଜୁନିୟର ହକି ବିଶ୍ୱକପ୍। ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ସତ୍ତ୍ୱେ ଭାରତ ସରକାର ପାକିସ୍ତାନ ଦଳକୁ ଏଥିରେ ଭାଗ ନେବାକୁ ଅନୁମତି ପ୍ରଦାନ କରିଛି। ପାକିସ୍ତାନ ମଧ୍ୟ ବିଶ୍ୱକପ୍ ପୂର୍ବରୁ ଭାରତରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାକୁ ଯୋଜନା ରଖିଛି। ପାକିସ୍ତାନ ଜର୍ମାନୀ ଓ କାନାଡା ବିପକ୍ଷରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ ବୋଲି ପାକିସ୍ତାନ ହକି ମହାସଂଘ ସୂଚନା ଦେଇଛି। ଟେନିସ୍ ପଡ଼ିଆଠାରୁ ଦୂରେଇ ରହିଥିଲେ ମଧ୍ୟ ସୁଇସ୍ ତାରକା ରୋଜର ଫେଡେରରଙ୍କ ଲୋକପ୍ରିୟତା କମ୍ ହୋଇନାହିଁ। ଫେଡେରର କ୍ରମାଗତ 14 ବର୍ଷ ପାଇଁ ଏଟିପି ଫ୍ୟାନ୍ସ ଫେଭରେଟ୍ ପୁରସ୍କାର ହାସଲ କରିଛନ୍ତି। ଏହାସହ ଫେଡେରର ଚଳିତ ବର୍ଷର ସ୍ପୋର୍ଟସମ୍ୟାନସିପ୍ ଆୱାର୍ଡ ମଧ୍ୟ ହାସଲ କରିଛନ୍ତି। ଫେଡେରର ଏହା ପୂର୍ବରୁ 11 ଥର ଏହି ପୁରସ୍କାର ହାସଲ କରିସାରିଛନ୍ତି। ଭାରତୀୟ ଫୁଟବଲ ଦଳର କୋଚ୍ ଷ୍ଟିଭେନ୍ କନଷ୍ଟାଣ୍ଟାଇନଙ୍କୁ ଏକ ବର୍ଷ ଏକ୍ସଟେନସନ ମିଳିପାରେ। କନଷ୍ଟାଣ୍ଟାଇନଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ଫେବୃଆରୀରେ ଶେଷ ହେବାକୁ ଯାଉଛି। ତେବେ ଭାରତୀୟ ଫୁଟବଲ ସଂଘର ଟେକ୍ନିକାଲ କମିଟି କନଷ୍ଟାଣ୍ଟାଇନଙ୍କୁ ଆଉ ଏକ ବର୍ଷ ପାଇଁ କୋଚ୍ ନିଯୁକ୍ତ କରିବା ପାଇଁ ସୁପାରିଶ କରିଛି।
ଦଳ ସାଫ୍ ଚାମ୍ପିଅନସିପ୍ରେ ବିଜୟ ହାସଲ କରିଥିଲା। ନିକଟରେ ଘୋଷଣା କରାଯାଇଥିବା ଫିଫା ମାନ୍ୟତାରେ ଭାରତର ର୍ୟାଙ୍କିଙ୍ଗରେ ଉନ୍ନତି ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ କମିଟି ନିଷ୍ପତ୍ତି ନେଇଛି। ଏନେଇ ଖୁବ୍ ଶୀଘ୍ର ଫୁଟବଲ ସଂଘ ନିଷ୍ପତ୍ତି ନେବ।
ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। କଟକରେ ମୁଖ୍ୟମନ୍ତ୍ରୀ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନରେ ରାଜ୍ୟର 84 ଲକ୍ଷ ପରିବାର ସାମିଲ ହେବେ। ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ, ବିଧାୟକ ଓ ହେଭିୱେଟ୍ ନେତାଙ୍କୁ ଧରି କଟକରେ ନିଜେ ଦସ୍ତଖତ କରି ମହାନଦୀ ମହାସଂଗ୍ରାମର ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି ନବୀନ। କଟକ ଆନନ୍ଦ ଭବନ ସମ୍ମୁଖ ଖ୍ରୀଷ୍ଟିଆନ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହାର ଶୁଭାରମ୍ଭ ହୋଇଥିଲା। ରାଜ୍ୟର 84 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଆଜି କଟକରେ ପୁରା ଟିମ୍ ସହ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ। ସିଧାସଳଖ କହିଥିଲେ, ମହାନଦୀ ସମ୍ପର୍କିତ ଦାବି ନେଇ ସରକାର କେନ୍ଦ୍ର ଓ ଛତିଶଗଡ଼ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଦାବି ମଧ୍ୟ ଜଣାଇଛନ୍ତି, ହେଲେ କିଛି ଲାଭ ମିଳିନାହିଁ। ଆଗକୁ ସରକାର ଏହି ପ୍ରସଙ୍ଗରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ନବୀନ କହିଛନ୍ତି। ଅଧା ଡଜନ ମନ୍ତ୍ରୀ, ବିଧାୟକ ଓ ନେତାଙ୍କୁ ଧରି ପୁରା ଶକ୍ତି ପ୍ରଦର୍ଶନ କରିଛନ୍ତି ନବୀନ। ତା ପୂର୍ବରୁ କଳସ ଶୋଭାଯାତ୍ରା ବି କରାଯାଇଛି। ଆଗକୁ ଦିଲ୍ଲୀରେ ମହାସମାବେଶର ଯୋଜନା କରୁଛି ବିଜୁ ଜନତା ଦଳ।
ନନ୍ ମନସୁନ୍ ପିରିୟଡ଼ରେ ମହାନଦୀରେ ପାଣି ନ ଆସିଲେ ଓଡ଼ିଶାର ଅବସ୍ଥା ବିଗିଡ଼ି ଯିବ। ଶେଷରେ ଓଡ଼ିଶାବାସୀଙ୍କ ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ମହାନଦୀର ସୁରକ୍ଷା ପାଇଁ ଆମେ କୋର୍ଟ ଯିବାକୁ ନିଷ୍ପତ୍ତି ନେଉଛୁ। ଆଜିର ଏହି ସିଗ୍ନେଚର କ୍ୟାମ୍ପେନ୍ ମହାନଦୀର ସୁରକ୍ଷା ପାଇଁ ସଚେତନତାକୁ ଆହୁରି ଆଗକୁ ନେବ।
ଯେଉଁ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି ଆମ ଦାବି ରଖିବା ପାଇଁ, ଏଭଳି ଆଗରୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ବହୁତ କିଛି ପଦକ୍ଷେପ ନିଆଯାଉଛି। ଆଗାମୀ 8-10 ଦିନ ଭିତରେ ଦିଲ୍ଲୀରେ ପ୍ଲାନ୍ କରାଯାଉଛି ମହାସମାବେଶ, ଯାହାଦ୍ୱାରା କି ଓଡ଼ିଶାର ଦାବି ଆମେ ରଖିବୁ ଆଣିକି ଦିଲ୍ଲୀ ଦରବାରରେ।
ଏକ ମାସରୁ ଅଧିକ ସମୟ ଧରି ଚାଲିବ ବିଜେଡିର ଦସ୍ତଖତ ଅଭିଯାନ। ଏହାସହ ମହାନଦୀ ପ୍ରସଙ୍ଗରେ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରିବ ବିଜେଡି। ସେପଟେ ବିଜେଡିର ଏହି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ବିଜେଡି ଦଳକୁ ମୋର ଅନୁରୋଧ, ଏ ପ୍ରହସନ ବନ୍ଦ କରନ୍ତୁ। ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ସିଦ୍ଧ ହେବ ନାହିଁ। ଆଇନଗତ ଆଶ୍ରୟ ନିଅନ୍ତୁ। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ କିମ୍ବା ସୁପ୍ରିମକୋର୍ଟ ଜରିଆରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଉଦ୍ୟମ କରନ୍ତୁ।
ମାଲକାନଗିରିରେ 100 ଟପିଲା ଶିଶୁ ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ 4 ଜଣ ଶିଶୁଙ୍କର ମୃତ୍ୟୁ ପରେ ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା 102ରେ ପହଞ୍ଚିଛି। ସରକାରୀ କଳର ଶତ ଚେଷ୍ଟା ସତ୍ତ୍ୱେ ଜିଲ୍ଲାରେ ଭୟଙ୍କର ଭାବେ ବଢ଼ି ଚାଲିଛି ଶିଶୁ ମଡ଼କର ଧାରା। ପରିସ୍ଥିତି ଅଣାୟତ୍ତ ହୋଇଛି। ଆଜି ମାଲକାନଗିରି ହସ୍ପିଟାଲର କୋରକୋଣ୍ଡା ବ୍ଲକ ସୋଲକୋଣ୍ଡାର ପ୍ରୀତି ସୋଢ଼ୀଙ୍କର ମୃତ୍ୟୁ ହୋଇଛି। ସେହିପରି ମାଲକାନଗିରି ବ୍ଲକ ଦରିଗୁଡ଼ାର ସୁରେନ୍ଦ୍ର ମାଢ଼ି ଓ ଦାନିଗୁଡ଼ା ଗାଁର ମହେନ୍ଦ୍ର ମାଢ଼ୀଙ୍କର ମୃତ୍ୟୁ ହୋଇଛି। ଏହା ପୂର୍ବରୁ ଆଜି ସକାଳେ କୋରକୁଣ୍ଡା ବ୍ଲକର ଡଙ୍ଗାଗୁଡ଼ାର ଲିଲୁ କୁମାର ହାଲୁଆର ମୃତ୍ୟୁ ହୋଇଥିଲା। ଜାପାନୀ ଜ୍ୱରରେ ପଡ଼ି ହାଲୁଆ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଭର୍ତ୍ତି ହୋଇଥିଲା।
ଟ୍ରିଟମେଣ୍ଟ ହେଲା 2 ଦିନ, ଗୋଟେ ଘଣ୍ଟା, 2-3 ଘଣ୍ଟା। ତାର ମୁଁ ଡାକିଲେ ମୋତେ, ତାକୁ କହିଲା କ'ଣ? ତାପରେ ମୁଁ କହିଲି, ସାର୍ ଭଲ ହେବ ତ? ସେ କହିଲା, ସେ ଭଗବାନଙ୍କୁ ଡାକ, ସେ ତାର ଇଚ୍ଛାରେ ଯଦି ହେବ ତ ଭଲ ହେବ।
ନୂଆ ନୋଟ୍ ବଜାରକୁ ଆସିବା ପରେ ଆଜିଠୁ ଖୋଲିଛି ଏଟିଏମ୍ କାଉଣ୍ଟର। କାଉଣ୍ଟର ଖୋଲିବା ପରେ ଗ୍ରାହକ ଏଟିଏମ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ଏଟିଏମ୍ରେ ଟଙ୍କା ନଥିବାରୁ ଗ୍ରାହକ ଅସନ୍ତୁଷ୍ଟ ହୋଇଛନ୍ତି। 2 ଦିନ ଅପେକ୍ଷା ପରେ ଟଙ୍କା ନ ପାଇବାରୁ ନିରାଶ ହୋଇ ଫେରିଛନ୍ତି ବହୁ ଗ୍ରାହକ। ଏପଟେ ବ୍ୟାଙ୍କଗୁଡ଼ିକରେ ନୂଆ ନୋଟ୍ ଯୋଗାଣ ଜାରି ରହିଛି। ପୁରୁଣା ନୋଟ୍ ଜମା, ବଦଳ ଓ ଟଙ୍କା ଉଠାଣ ଲାଗି ବ୍ୟାଙ୍କଗୁଡ଼ିକରେ ପୃଥକ କାଉଣ୍ଟର ଖୋଲାଯାଇଛି। ଡିସେମ୍ବର 30 ତାରିଖ ଯାଏ ବ୍ୟାଙ୍କ ଓ ପୋଷ୍ଟ ଅଫିସ କାଉଣ୍ଟରରେ ବିନା କୌଣସି ଲିମିଟ୍ରେ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମା କରିହେବ। ତେବେ ଟଙ୍କା ଉଠାଣ କ୍ଷେତ୍ରରେ ଦିନକୁ 10,000 ଓ ସପ୍ତାହକୁ 20,000 ଟଙ୍କା ସୀମା ରଖାଯାଇଛି।
ଲୋକମାନେ ଆସିଲେଣି 9ଟାରେ, କିନ୍ତୁ ଏଥିପାଇଁ ଯେଉଁ ପ୍ରକାର ସିଷ୍ଟମ ଯାହା ଆଡପ୍ଟ କରିବାକୁ ପଡ଼ିବ, ମୁଁ ଯଦି ଲୋକଙ୍କୁ ପ୍ରଥମରୁ ହଲ୍ଟି ଛୋଟ ହଲ୍ରେ ଯଦି ଭର୍ତ୍ତି କରିଦେବି, ମୋର ସିଷ୍ଟମ ଅଛି, 9ଟାରୁ ଲୋକ ଆସିଲେ ବି ଟଙ୍କା କାଢ଼ା ହେବ, ବାହାର ହେବ ମେସିନ୍। ଏବେ ଯେଉଁ ନୂଆ ସିଷ୍ଟମ କଲା, ଲୋକଙ୍କୁ ଆମେ ଏମିତି ତାଙ୍କ ଫର୍ମଟା ଚେଞ୍ଜ କରି 4000 ଟଙ୍କା ରଖିବୁ, 4000 ଟଙ୍କା ଦେଇଦେବୁ, 100 ଟଙ୍କା ହେବନି। ଅନଲାଇନ୍ ସିଷ୍ଟମରେ ଏଣ୍ଟ୍ରି କରିବାକୁ ପଡ଼ିବ।
ଜାଲ ବିଜ୍ଞପ୍ତି ମାମଲାରେ ଗିରଫ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ସର୍ତ୍ତମୂଳକ ଜାମିନ। ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଶ୍ରମ ବିଭାଗ ଅଧୀନ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶକ ଥିବାବେଳେ ଜାଲ ବିଜ୍ଞପ୍ତି ଦେଇ ସେ ପ୍ରାୟ 63 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା।
ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତାଙ୍କୁ ଗତ ଜୁଲାଇ 3 ତାରିଖରେ ଆନ୍ଧ୍ରପ୍ରଦେଶରୁ ଗିରଫ କରିଥିଲା। ତାଙ୍କ ବିରୋଧରେ ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ ପରି ସଙ୍ଗୀନ ଅଭିଯୋଗ ରହିଛି। ରାଜନେତାଙ୍କ ସହ ମୋତିଲାଲଙ୍କ ସମ୍ପର୍କ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ 5 ଜଣଙ୍କୁ ବେଲ୍। ଅର୍ଥତତ୍ତ୍ୱ ସହ ବେଆଇନ ଅର୍ଥ କାରବାର ଅଭିଯୋଗରେ ଗିରଫ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସ, ବ୍ୟବସାୟୀ ବିନୀତ ଲଲାନୀ, ଖବରକାଗଜ ସମ୍ପାଦକ ବିକାଶ ସ୍ୱାଇଁ ଓ ଅର୍ଥତତ୍ତ୍ୱର ଦୁଇ ଅଧିକାରୀ ସମ୍ବିତ ଖୁଣ୍ଟିଆ ଏବଂ ମନୋଜ ପଟ୍ଟନାୟକଙ୍କୁ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 5 କୋଟି ଟଙ୍କାର ଜମାରାଶି ଓ ଲକ୍ଷେ ଟଙ୍କା ଲେଖାଏଁ 2 ଜଣ ଜାମିନଦାରଙ୍କ ବଳରେ ବିନୀତଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ଅନ୍ୟ 4 ଜଣଙ୍କ ପାଇଁ ଭିନ୍ନ ଭିନ୍ନ ସର୍ତ୍ତ ରଖାଯାଇଛି। 2 ବର୍ଷ ହେବ ଅଭିଯୁକ୍ତମାନେ ଜେଲରେ ରହିସାରିଛନ୍ତି ଏବଂ ସିବିଆଇ ତଦନ୍ତରେ ଯଥେଷ୍ଟ ଅଗ୍ରଗତି ହୋଇସାରିଥିବାରୁ ଏମାନଙ୍କୁ ଆଉ ଜେଲରେ ରଖିବାର ଆବଶ୍ୟକତା ନଥିବା ଅଭିଯୁକ୍ତଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ।
ଚାର୍ଜସିଟ୍ ସବମିଟ୍ ହେବାର ବର୍ଷେ 9 ମାସ ହେଇଗଲାଣି ଏବଂ ଏ ସମ୍ବନ୍ଧୀୟ ସମସ୍ତ କାଗଜାତ ପତ୍ର, ନଥିପତ୍ର, ସାକ୍ଷୀ ପ୍ରମାଣ ସିବିଆଇ କରି ରେକର୍ଡ କରିସାରିଛନ୍ତି ଏବଂ ଅର୍ଥନୈତିକ ଅପରାଧରେ ଅର୍ଥକୁ ଆଗ ଇଏ କରିକି ଯେଉଁ ସେଇ ପ୍ରିନ୍ସିପଲରେ ମାନ୍ୟବର ବିଚାରପତି ଏଟାକୁ ଗ୍ରହଣ, ସେଇ ପ୍ରିନ୍ସିପଲରେ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ତେବେ ଜମାକାରୀମାନେ ଅଭିଯୁକ୍ତଙ୍କୁ ବେଲ୍ ଦିଆଯିବାରୁ ଜୋରଦାର ବିରୋଧ କରିଛନ୍ତି। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ ବୋଲି ସେମାନେ ଯୁକ୍ତି କରିଛନ୍ତି। ଚିଟ୍ଫଣ୍ଡ ଠକେଇ ବିରୋଧରେ ଚାଲିଥିବା ଅଭିଯାନ ଦୁର୍ବଳ ହେବା ସହ ସେମାନଙ୍କ ମନୋବଳ ଭାଙ୍ଗିବ ବୋଲି କହିଛନ୍ତି ଜମାକାରୀ। ଜମାକାରୀ ଚିହ୍ନଟ ପ୍ରକ୍ରିୟା ଶେଷ ନ ହେବା, ଜଣେ କାହାକୁ ଟଙ୍କାଟିଏ ଫେରସ୍ତ ନ ମିଳିବା ଓ ସିବିଆଇ ଟ୍ରାଏଲ୍ ଆରମ୍ଭ ହେବା ପୂର୍ବରୁ ଅଭିଯୁକ୍ତଙ୍କୁ ଜାମିନ ଦିଆଯାଇଥିବାରୁ ସେମାନେ ନିରାଶ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଉପଯୁକ୍ତ ଜବାବ ଦିଆଯିବ ବୋଲି ଜମାକାରୀ କହିଛନ୍ତି। ଏଟି ମାମଲାରେ ଏହି 5 ଜଣଙ୍କୁ ମିଶାଇ ଏଯାଏଁ 13 ଜଣଙ୍କୁ ବେଲ୍ ମିଳିଛି। ପୂର୍ବରୁ ବିଧାୟକ ପ୍ରଭା ତ୍ରିପାଠୀ, ବ୍ୟବସାୟୀ ସାଗର ରାୟ, ପୂର୍ବତନ ଏଜି ଅଶୋକ ମହାନ୍ତି, ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡା, ପୋଲିସ ଅଧିକାରୀ ପ୍ରମୋଦ ପଣ୍ଡା, ରଞ୍ଜନ ଦାସ ଓ ମଡେଲ ପ୍ରୀତି ଭାଟିଆଙ୍କ ସମେତ 8 ଜଣଙ୍କୁ କୋର୍ଟ ଜାମିନ ଦେଇଥିଲେ।